ହାଇ ଏଭ୍ରିୱାନ୍, ଆଜିର ଲେସନ୍ ମାଧ୍ୟମରେ ଆମେ କିଛି GK GS question discussion କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ ଆଉ ମନେ ରଖିବା ପାଇଁ ଚେଷ୍ଟା ମଧ୍ୟ କରିବେ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ପିଲାମାନେ ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହେଉଛି। ଠିକ୍ ଅଛି, ଦେଖନ୍ତୁ, ଆରମ୍ଭ କରିବା ଆମେ। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରି, ଯାହାଦ୍ୱାରା ଆପଣଙ୍କ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। କ୍ୱେଶ୍ଚନ୍ ଦେଇଛି, which of the following is not a scheme project of the present government? Amrut, Swachh Bharat, Ayush ଆଉ ଜନଧନ ଯୋଜନା। ଆନ୍ସର୍ କ'ଣ ପିଲା ନେବ? ଦେଖନ୍ତୁ, ମୁଁ କହିଦିଏ ଆପଣଙ୍କୁ। ଏଇଟା ପିଲା ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ ହେବ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ହେବ। ଏଇଟା ସ୍ୱଚ୍ଛ ଭାରତ ହେଉଛି, ସ୍ୱଚ୍ଛ ଭାରତ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଆପଣ କେବେ ଆରମ୍ଭ ହେଲା ପିଲାମାନେ? 2 ଅକ୍ଟୋବର 14ରେ ଆରମ୍ଭ ହୋଇଥିଲା। 2012, 2014 ମସିହାରେ ଆରମ୍ଭ ହୋଇକିନା 2019 ସରିଥିଲା ପିଲାମାନେ, 2019 ସରିଥିଲା ଏଇଟା, ମନେ ରଖନ୍ତୁ। Which of the following was India first interplanetary mission? Chandrayaan mission, Mangalyaan mission, Aryabhata mission ଆଉ Philae mission. Question କ'ଣ ଦେଲା ପିଲାମାନେ? Which of the following was of India first interplanetary mission? ଏଟା ହେଉଛି ମଙ୍ଗଳ ମିଶନ ହେବ ନା? ମଙ୍ଗଳଯାନ ମିଶନ, ମଙ୍ଗଳଯାନ ମିଶନ, ମଙ୍ଗଳଯାନ ମିଶନ। ଠିକ୍ ଅଛି, ଯେଉଁଟାକି ଆପଣଙ୍କ 5 ନଭେମ୍ବର 2013ରେ ଛଡ଼ା ହେଇଥିଲା ଆକାଶକୁ ଆଉ 2014ରେ ପିଲାମାନେ ପହଞ୍ଚିଥିଲା, ସେପ୍ଟେମ୍ବର ମାସରେ 2014ରେ ପହଞ୍ଚିଥିଲା। ମନେ ରଖନ୍ତୁ ଇଏ ମଙ୍ଗଳଯାନ mission. Why the earth is having its own atmosphere? କାହିଁକି ପିଲାମାନେ ପୃଥିବୀର ନିଜର ଆଟମସ୍ଫିୟର କାହିଁକି ଅଛି ଆକ୍ଚୁଆଲି? ୱେଟ୍ ଯୋଗୁଁ, କ୍ଲାଉଡ୍ ଯୋଗୁଁ, ଗ୍ରାଭିଟି ଯୋଗୁଁ ଦେଇଛି, ରୋଟେସନ୍ ଅଫ୍ ଆର୍ଥ ଯୋଗୁଁ। କ'ଣ ପାଇଁ ପିଲାମାନେ? ଏଟା ଗ୍ରାଭିଟି ଯୋଗୁଁ ନା, ଗ୍ରାଭିଟି ଯୋଗୁଁ ତାର ନିଜର ଆର୍ଥର ନିଜର ଆଟମସ୍ଫିୟର ରହିଛି। ଏଟା ହେଉଛି ଗ୍ରାଭିଟି ଯୋଗୁଁ, gravity. Motor skills are associated with which part of the brain? Frontal lobe, parietal lobe, temporal lobe ଆଉ ଦେଇଛି ଓସିପିଟାଲ ଲୋବ୍। ପିଲାମାନେ, ଏଟା ହେଉଛି ମନେ ରଖନ୍ତୁ, ଏଟା ହେଉଛି ଫ୍ରଣ୍ଟାଲ ଲୋବ୍ ହେବ। ଯେଉଁ ମୋଟର ସ୍କିଲ୍ ଅଛି ନା, ଏଟା ହେଉଛି ଆପଣଙ୍କ ମେନଲି ଫ୍ରଣ୍ଟାଲ ଲୋବ୍ରେ ଅଛି। ମନେ ରଖନ୍ତୁ, ଏଟା ହେଉଛି ଫ୍ରଣ୍ଟାଲ ଲୋବ୍ରେ ଅଛି। ବୁଝିଗଲା ନା ନାହିଁ? ଫ୍ରଣ୍ଟାଲ ଲୋବ୍ରେ ଅଛି ଏଇଟା। ମାନେ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆପଣ ଆଗକୁ ଦେଖିବାକୁ ମିଳିବ। ସେଥିପାଇଁ ଆମର ଯିଏ ବି ଦେଖୁଛନ୍ତି ନା, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। 15 ମିନିଟ୍ ଖଣ୍ଡେ ଭିଡ଼ିଓ ହେବ, ଆପଣ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଏଥିରେ ଦିଆଯାଇଛି। Which enzyme is present in all members of the animal kingdom except protozoa? ପିଲାମାନେ, ପ୍ରୋଟୋଜୋଆ ଛାଡ଼ିଦେଲା ପରେ, ଠିକ୍ ଅଛି, ଆଉ ଏନଜାଇମ୍ କାହା କାହା ମଧ୍ୟରେ କେଉଁ ଏନଜାଇମ୍ ସମସ୍ତଙ୍କ ପାଖରେ ଦେଖାଯାଇଥାଏ? ଇନ୍ସୁଲିନ୍, ପେପସିନ୍, ରେନିନ୍ ଆଉ ଦେଇଛି ଆମାଇଲେଜ୍। ପିଲାମାନେ, ଏଇଟା ଆମିଲେସ୍ ହେବ ନା, ଏଇଟା ଠିକ୍ ଅଛି। ମାନେ ଖାଲି ପ୍ରୋଟୋଜୋଆ ଛାଡ଼ିଦେଲା ପରେ ସବୁ ପ୍ରାଣୀଙ୍କ ପାଖରେ ଦେଖିବାକୁ ମିଳିଥାଏ ଏଇ ଡି ଅପସନ୍, ମାନେ ଆମାଇଲେଜ୍। ମନେ ରଖନ୍ତୁ। At boiling point of liquid it's dash. ପିଲାମାନେ, ଲିକ୍ୱିଡ଼ର ବଏଲିଂ ପଏଣ୍ଟ କ'ଣ ହେଇଥାଏ? It's temperature remain constant. ପିଲାମାନେ, ଟେମ୍ପରେଚର କନଷ୍ଟାଣ୍ଟ ରହିଥାଏ। ବୁଝିଲା ନା ନାହିଁ? ସି ଅପସନ୍ ଠିକ୍ ଅଛି, ଟେମ୍ପରେଚର ରିମେନ୍ସ କନଷ୍ଟାଣ୍ଟ। 6 ନମ୍ବର କ୍ୱେଶ୍ଚନ୍ ଏଟା, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? A levels of atmosphere which is composed partly of electron and positive ion. ଯେଉଁଠି ପିଲାମାନେ ଆପଣଙ୍କର ମେନଲି ଇଲେକ୍ଟ୍ରନ୍ ମିଶୁଛି ଆଉ ପଜିଟିଭ୍ ଆୟନ୍ ସହିତ ସେ କମ୍ପୋଜ କେଉଁ ଆଟମସ୍ଫିୟର ହୋଇଥାଏ ସେଟା? କେଉଁଟା, ହଁ, କେଉଁ ଆଟମସ୍ଫିୟର ହେଇଥାଏ ସେଟା? Troposphere, ionosphere, stratosphere ଆଉ mesosphere. A level of atmosphere which is composed partly of electron and positive ions. ପିଲାମାନେ, ଏଇଟା ହେଉଛି ଆପଣ ଅବଭିୟସଲି ଆୟନସ୍ଫିୟର ହେବ। ଯଦି ଆୟନ ମିଶୁଛି ନା, ଆୟନସ୍ଫିୟର ହେବ ହିଁ ହେବ, ଆୟନସ୍ଫିୟର ହେବ ହିଁ ହେବ। ଏଇଟା ଆୟନସ୍ଫିୟର ରହୁଛି ପିଲାମାନେ ରାଇଟ୍ ଆନ୍ସର୍। ମନେ ରଖନ୍ତୁ। ପିଲାମାନେ, ଆପଣ 60 କିଲୋମିଟର, 60 କିଲୋମିଟର, 60 କିଲୋମିଟର ନା 1000 କିଲୋମିଟର ପରେ ରହିଥାଏ ଏଇଟା ଆମର ଆଲ୍ଟିଚ୍ୟୁଡ଼ରୁ। ମନେ ରଖନ୍ତୁ, ଏଇଟା ପିଲାମାନେ ଆପଣଙ୍କ ଯେଉଁ ଆଲ୍ଟିଚ୍ୟୁଡ଼ ଅଛି ନା, ଏଇ ଜାଗାରୁ ଆମର ପାଖାପାଖି 60 କିଲୋମିଟର, 1000 କିଲୋମିଟର ରହିଥାଏ ଏଇଟା ଆୟନସ୍ଫିୟରଟା। In India, which of the following taxes is levied by state government? ଏଟା ପିଲା ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଆପଣଙ୍କର excise duty on liquor. The major objective of monetary policy. ପିଲାମାନେ, ମନିଟାରୀ ପଲିସିର ଆକ୍ଚୁଆଲି ତାର ଉଦ୍ଦେଶ୍ୟଟା କ'ଣ? ଆକ୍ଚୁଆଲି ପ୍ରାଇସ୍କୁ ନା ଆପଣଙ୍କ ଷ୍ଟେବିଲିଟି ରଖିକି ନା, ପ୍ରାଇସ୍କୁ ଷ୍ଟେବିଲିଟି ରଖିକି ଆପଣ କେମିତି ଇକୋନୋମିକକୁ ଗ୍ରୋଥ୍ କରାଯାଇପାରିବ, ସେଟା ହେଉଛି ମେନ୍ ଉଦ୍ଦେଶ୍ୟ। ତାକୁ promote economic growth with price stability, ମାନେ ପ୍ରାଇସ୍ ଷ୍ଟେବିଲିଟି ରଖିକି କେମିତି ଇକୋନୋମିକୁ ଗ୍ରୋଥ୍ କରାଯିବ, ସେଟା ହେଉଛି ଏହାର ମେଜର ଅବଜେକ୍ଟିଭ। କାହାର? ମନିଟାରୀ ପଲିସିର। ମନିଟାରୀ ପଲିସିର ମନେ ରଖନ୍ତୁ, ମନିଟାରୀ ପଲିସିର। ପିଲାମାନେ, ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? The only viceroy to be assassinated in India. ପିଲାମାନେ, କେଉଁ ଭାଇସରାୟଙ୍କୁ ଇଣ୍ଡିଆରେ ହତ୍ୟା କରାଯାଇଥିଲା କ୍ୱେଶ୍ଚନ୍ ଦେଇଛି ଏଇଟା। ଏଇଟା ମେନଲି ଆପଣଙ୍କ ପିଲାମାନେ ଆନ୍ସର୍ ହେବ ଲର୍ଡ଼ ମାୟୋ ନା, ଲର୍ଡ଼ ମାୟୋଙ୍କୁ, ଲର୍ଡ଼ ମାୟୋ ଯାହାକୁ ହତ୍ୟା କରାଯାଇଥିଲା ଇଣ୍ଡିଆରେ ପୋର୍ଟ ବ୍ଲେୟାର।
ଆଣ୍ଡାମାନ ନିକୋବର ରାଜଧାନୀ ପୋର୍ଟ ବ୍ଲେୟାରରେ ହତ୍ୟା କରାଯାଇଥିଲା। କେବେ ହତ୍ୟା କରାଯାଇଥିଲା ପିଲାମାନେ? 8 February 1972, 8 February 1972ରେ ହତ୍ୟା କରାଯାଇଥିଲା। ଆଉ ମନେ ରଖନ୍ତୁ। Which one is not main objective of fiscal policy in India? ପିଲାମାନେ, କେଉଁଟା ଆପଣଙ୍କର ଗୋଟେ ମେନ୍ ଅବଜେକ୍ଟିଭ୍ ନୁହଁ କାହାର, ଆମର ଯେଉଁ ଫିସ୍କାଲ ପଲିସି ଇଣ୍ଡିଆର? ପ୍ରମୋଟ ପ୍ରାଇସ୍ ଷ୍ଟେବିଲିଟି ତ ଆପଣଙ୍କ ପିଲାମାନେ ଗୋଟେ ଆପଣଙ୍କର ଅବଜେକ୍ଟିଭ୍ ରହୁଛି। ତାପରେ ଆପଣ minimize inequalities of income and wealth, ଏଟା ମଧ୍ୟ ଗୋଟେ ପଲିସି ରହୁଛି ପିଲାମାନେ। ଏଟା ମଧ୍ୟ ଗୋଟେ ଆପଣଙ୍କର ଅବଜେକ୍ଟିଭ୍ ରହୁଛି ନା? ଏଟା ମଧ୍ୟ ଗୋଟେ ଅବଜେକ୍ଟିଭ୍ ରହୁଛି। ଆଉ ଟୁ ପ୍ରମୋଟ୍ ଏମ୍ପ୍ଲୟମେଣ୍ଟ ଅପରଚୁନିଟି, ଏଟା ମଧ୍ୟ ଗୋଟେ ଅପରଚୁନିଟି ରହୁଛି। କିନ୍ତୁ ଆପଣଙ୍କର ଲିକ୍ୱିଡ଼ିଟି ନା, ଏଇଟା ଆପଣ କୌଣସି ନୁହଁ ପିଲାମାନେ। Increase liquidity in the economy, ଏଟା କୌଣସି ହେବ ନାହିଁ। ଠିକ୍ ଅଛି, ବୁଝିଲା? ଆନ୍ସର୍ ହେଉଛି ଏ ଅପସନ୍ ଠିକ୍ ଅଛି। ଏଟା ଫିସ୍କାଲ ପଲିସି ନୁହଁ ଏଇଟା, ମନେ ରଖନ୍ତୁ। Who was the founder of the Theosophical Society? Theosophical ସୋସାଇଟିର ଫାଉଣ୍ଡର କିଏ ପିଲାମାନେ? ଥିଓସଫିକାଲ ସୋସାଇଟିର ଫାଉଣ୍ଡର କିଏ ମୋତେ କହିପାରିବେ? ଥିଓସଫିକାଲ ସୋସାଇଟିର ଫାଉଣ୍ଡର କିଏ ପିଲାମାନେ? ଅପସନ୍ ଦେଇଛି ଆମର ଜଷ୍ଟିସ୍ ରାନାଦେ, ମ୍ୟାଡ଼ାମ୍ ବ୍ଲାଭାଟସ୍କାୟ, ତାପରେ ଦେଇଛି ପିଲାମାନେ ଆନି ବେସନ୍ତ, ଆଉ ଦେଇଛି ବାଲ ଗଙ୍ଗାଧର ତିଲକ। ମୋତେ କୁହନ୍ତୁ ସମସ୍ତେ ଆନ୍ସର୍ କ'ଣ? ଜଷ୍ଟିସ୍ ରାନାଦେ, ମ୍ୟାଡ଼ାମ୍ ବ୍ଲାଭାଟସ୍କାୟ ଆଉ ଆନି ବେସନ୍ତ, କିଏ ପିଲାମାନେ ଆପଣଙ୍କ ଥିଓସଫିକାଲ ସୋସାଇଟିର ଫାଉଣ୍ଡର? ଆଉ ଦେଖନ୍ତୁ, ମୁଁ ଆପଣଙ୍କର ଅଛି କେଉଁ ଜାଗାରେ ପିଲାମାନେ, ମୁଁ ଆମର ଅନଏକାଡେମୀ ମଧ୍ୟ ପଢ଼ାଉଛି। ଆପଣମାନେ ଚାହିଁଲେ ଅନଏକାଡେମୀ ମଧ୍ୟ ଫଲୋ କରିପାରିବେ ନା, ଅନଏକାଡେମୀ ମଧ୍ୟ ଫଲୋ କରିପାରିବେ। ଠିକ୍ ଅଛି। ତାଙ୍କ ନାଁ ହେଉଛି ମ୍ୟାଡ଼ାମ୍ ପିଲା ମ୍ୟାଡ଼ାମ୍ ହେଲେନା ବ୍ଲାଭାଟସ୍କାୟ। ମନେ ରଖନ୍ତୁ, ଏ ତିନି ଜଣ ମିଶିକି, ତିନି ଜଣ ମାନେ ଆଉ ଗୋଟେ ଷ୍ଟିଲ୍ ନା କ'ଣ ଗୋଟେ ତାଙ୍କର ଷ୍ଟିଲ୍ ଅଲକଟ୍, ଆଉ ଗୋଟେ ହେଉଛନ୍ତି କୁଆନ୍ ଜଜ୍, ତାପରେ ଷ୍ଟିଲ୍ ଅଲକଟ୍ ମିଶିକି ପିଲାମାନେ ଆକୁ ଫାଉଣ୍ଡ କରିଥିଲେ ଥିଓସଫିକାଲ ସୋସାଇଟିକୁ। ମନେ ରଖନ୍ତୁ। ମୋତେ ମଧ୍ୟ ଆପଣମାନେ ଫଲୋ କରିପାରିବେ ଅନଏକାଡେମୀରେ, ଦିଲୀପ କୁମାର ସର୍ଚ୍ଚ ମାରିକି ଆପଣମାନେ ଜଏନ୍ କରିପାରିବେ। ସେଠି ମଧ୍ୟ ଆମେ ରେଗୁଲାର କ୍ଲାସ୍ କରୁଛେ। ଠିକ୍ ଅଛି, ସେଠି ଆମେ ଲାଇଭ୍ କ୍ଲାସ୍ କରୁଛେ, ମାନେ ଭଲ ହେଉଛି ସେଟା କ୍ଲାସ୍। ଯଦି ଆପଣ ଚାହୁଁଛନ୍ତି ଲାଇଭ୍ କ୍ଲାସ୍ ଜଏନ୍ କରିବା ପାଇଁ, ଆପଣମାନେ ଜଏନ୍ କରିପାରିବେ ପିଲାମାନେ। ମନେ ରଖନ୍ତୁ, ଏଟା ମେନଲି ପିଲାମାନେ କେତେ ମସିହା ଏଟା? ମାନେ 1875 ମସିହା, 1875 ମସିହା ତିଆରି ହେଇଥିଲା। ଏଇ ଯେଉଁ ମାନେ ଏଷ୍ଟାବ୍ଲିଶ କରାଯାଇଥିଲା ଏଇ ଥିଓସଫିକାଲ ସୋସାଇଟି। କେଉଁ ଜାଗାରେ? ୟୁଏସ୍ରେ। ଇଣ୍ଡିଆ ରିସେଣ୍ଟଲି ସାଇନ୍ଡ, ଛାଡ଼ନ୍ତୁ ଏଇଟା। The first Field Marshal of India, ଏଇଟା ପିଲା SFJ Manekshaw ହେଉଛନ୍ତି ପ୍ରଥମ ଫିଲ୍ଡ ମାର୍ଶାଲ। ମନେ ରଖନ୍ତୁ। Earth provides enough to satisfy every man needs but not every man greed. Who said this? Earth provide enough to satisfy every man, ମାନେ ପ୍ରତ୍ୟେକ ଲୋକଙ୍କୁ ମାନେ ସାଟିସ୍ଫାଏ ହେଲା ଭଳିଆ ଜିନିଷ ପୃଥିବୀ ପ୍ରୋଭାଇଡ଼ କରିଥାଏ, କିନ୍ତୁ ଲୋକମାନେ ପିଲା ତାଙ୍କର ମାନେ ସାଟିସ୍ଫାଏ ହୋଇନଥାନ୍ତି। ଆଉ ଦେଇଛି ସେଟା। ଆଉ କିଏ କହିଥିଲେ କଥାଟା? କହିଥିଲେ ମହାତ୍ମା ଗାନ୍ଧୀ କହିଥିଲେ। ମହାତ୍ମା ଗାନ୍ଧୀ କହିଥିଲେ ବୋଲି ମହାତ୍ମା ଗାନ୍ଧୀ କହିଥିଲେ କଥାଟା। ମନେ ରଖନ୍ତୁ, ପୃଥିବୀ ସମସ୍ତଙ୍କୁ ଦେଉଛି, ସବୁ କିଛି ଦେଉଛି, କିନ୍ତୁ ଲୋକମାନେ କେହି ତାଙ୍କ ମାନେ ତାଙ୍କ ଅସୁବିଧା କାହାର ପୂରଣ କରିପାରୁନାହାନ୍ତି। ଆଉ ମାନେ କଥା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Who won the first medal for India at the Rio Olympics? Rio ଅଲିମ୍ପିକ୍ସରେ ପିଲାମାନେ ପ୍ରଥମ ମେଡ଼ାଲ କିଏ ଜିତିଥିଲା? ସେ ହେଉଛନ୍ତି କିଏ? ତାଙ୍କ ନାଁ ହେଉଛି ଆପଣଙ୍କ, ମନେ ରଖନ୍ତୁ, ଏଟା ହେଉଛି ସାକ୍ଷୀ ମଲ୍ଲିକ। ସାକ୍ଷୀ ମଲ୍ଲିକ, ସାକ୍ଷୀ ମଲ୍ଲିକ ହେଉଛନ୍ତି ପିଲାମାନେ ରାଇଟ୍ ଆନ୍ସର୍ ନା? ସାକ୍ଷୀ ମଲ୍ଲିକ ହେବେ ରାଇଟ୍ ଆନ୍ସର୍। ଆଉ ଗୋଟେ ପିଲା ରେସଲର, ମାନେ ରେସଲର ଜଣେ, ରେସଲର ଜଣେ, ମାନେ ରେସଲର ଜଣେ, ମାନେ ରେସଲର 58 କିଲୋ ଟେକିକି ପାଇଥିଲେ। ଆଉ the most serious air pollutant causing health hazard ପିଲା ହେଉଛି ଆପଣ ସଲଫର ଡାଇଅକ୍ସାଇଡ଼ ନା? ସଲଫର ଡାଇଅକ୍ସାଇଡ଼ ପିଲା ସବୁଠୁ ବେଶୀ ଆପଣଙ୍କ SO2 ଯେଉଁ ରହୁଛି, SO2 ଯେଉଁଟା ଯେଉଁଠି ଆପଣଙ୍କ ବେଶୀ ହେଲ୍ଥକୁ ଖରାପ କରୁଛି। ଆଉ ଏଇ ଯେଉଁ ସଲଫର ଡାଇଅକ୍ସାଇଡ଼ଟା ଆପଣଙ୍କର ଏୟାର ପଲ୍ୟୁଟାଣ୍ଟ, ମନେ ରଖନ୍ତୁ। Helium is added to the oxygen supply of deep sea deep divers because it is, ଦେଖ ପିଲା, ଯେଉଁମାନେ ସିରେ ଆମର ଡାଇଭର, ମାନେ ଡାଇଭର ମାନେ କ'ଣ, ଯେଉଁମାନେ ସି ଭିତରେ ପୁରା ବୁଡ଼ୁଛନ୍ତି ନା, ଆମର ଦେଖିଥିବେ ବଡ଼ ବଡ଼ ଟ୍ୟାଙ୍କର ନେଇକି ଯାଇଥାନ୍ତି ମାନେ ଅମ୍ଳଜାନ ପାଇଁ, ସେଇ ଯେଉଁ ଟ୍ୟାଙ୍କରରେ ପିଲାମାନେ ଅମ୍ଳଜାନ ସହିତ ହିଲିୟମ୍ ଗ୍ୟାସ୍ ମଧ୍ୟ ମିଶାଯାଇଥାଏ। କ'ଣ ପାଇଁ ମିଶାଯାଇଥାଏ? Less poisonous than nitrogen, lighter than nitrogen, readily miscible with oxygen and less soluble in blood than nitrogen at high pressure. Obviously ପିଲା ଆନ୍ସର୍ ଡି ଅପସନ୍ ଠିକ୍ ଅଛି। ମାନେ ତାର ପିଲାମାନେ ବହୁତ ଲେସ୍ ଆମର ସଲ୍ୟୁବଲ୍ ପାୱାର। ମାନେ ଦେଖନ୍ତୁ କାହିଁକି ଦେଖ, ହିଲିୟମ୍ ବେଶୀ ଆପଣଙ୍କ ଦେଖିଥିବେ ଆପଣଙ୍କର ଯେଉଁ ବେଲୁନରେ ମଧ୍ୟ ପିଲାମାନେ ପୁରା ଯାଇଥାଏ। କାହିଁକି? ସେ ଉଡ଼ି ମାନେ ଟିକେ ହାଲକା ହେଇଯିବ। ଆଉ ହାଲକା ଗ୍ୟାସ୍ ନା, ହିଲିୟମଟା ହାଲକା ଗ୍ୟାସ୍ ପିଲାମାନେ। ସେମିତି ସେଥିପାଇଁ ଲୋକମାନଙ୍କର ଯେଉଁ ସେଥିରେ ମଧ୍ୟ ପିଲାମାନେ ଯେଉଁମାନେ ଡ୍ରାଇଭ୍ କରନ୍ତି, ତାଙ୍କ ମଧ୍ୟ ଏଇଟା ଦିଆଯାଇଥାଏ, କାହିଁକିନା ଟିକେ ଯାହାହେଲେ ବି ଆମର ଓଜନଟା ଟିକେ କମ୍ ରହିବ। ତାପରେ Terylene is a condensation polymer of ethylene glycol and which acid? ପିଲାମାନେ, ଏଇଟା ହେଉଛି ଆପଣଙ୍କ ଟେରେଫେଥେଲିକ୍ ଏସିଡ୍, ମାନେ ଟେରେଫଥାଲିକ୍ ଏସିଡ୍। ଏ ଅପସନ୍ ଠିକ୍ ଅଛି ନା? ଆପଣଙ୍କର ଯେଉଁ ଅଛି ନା ପଲିମର ପିଲାମାନେ, ହେଉଛି ଆପଣ ଏଥିଲିନ୍ ଗ୍ଲାଇକଲ୍ ଆଉ ରହିଲା ଆପଣଙ୍କର ଏଇ ଯେଉଁ ତେରେଫେଥେଲିକ୍ ଏସିଡ୍ର ମିଶ୍ରଣ କହିପାରିବା। ଆଉ ମନେ ରଖନ୍ତୁ, In IT means that the data available in the database is both accurate and consistent. ଦେଖ ପିଲାମାନେ, ଆପଣ କ'ଣ ହେଇଥାଏ, IT ଯେଉଁ ଅଛି ନା, IT information technology ଅଛି, କ'ଣ ହେଇଥାଏ ଡାଟା, ସେଥିରେ ଆପଣଙ୍କ ମେନଲି ସବୁ ଏକୁରେଟ୍ ରହିଥାଏ ଆଉ କନସିଷ୍ଟେଣ୍ଟ ମଧ୍ୟ ରହିଥାଏ। ତାକୁ ଆମେ କ'ଣ କହୁଛୁ? Data security, data availability, data binding ଆଉ ଡାଟା ଇଣ୍ଟିଗ୍ରିଟି। ତାକୁ ଆମେ କ'ଣ, ତାକୁ ପିଲାମାନେ ଡାଟା ଇଣ୍ଟିଗ୍ରିଟି କହୁ, ଡାଟା ଇଣ୍ଟିଗ୍ରିଟି କହୁଛୁ, ଯେଉଁଠି ଆପଣଙ୍କ ଡାଟାଟା ମେନଲି ପିଲା ଏକୁରେଟ୍ ରହିବ ଆଉ କନସିଷ୍ଟେଣ୍ଟ ରହିବ, ତାକୁ ଆମେ କହୁଛୁ ଡାଟା ଇଣ୍ଟିଗ୍ରିଟି କହୁଛୁ। ବୁଝିଲା ନା ନାହିଁ? ଡାଟା ଇଣ୍ଟିଗ୍ରିଟି କହିବା ଆମେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଖ, the smallest island country in the Indian Ocean. ପିଲାମାନେ, ଆନ୍ସର୍ କ'ଣ? ମାଲଦ୍ୱୀପ, ଶ୍ରୀଲଙ୍କା, ମରିସସ୍ ଆଉ ଦେଇଛି ମଡଗାସ୍କର। ଏଇଟା ମାଲଦ୍ୱୀପ ହେବ ନା ମାଲଦ୍ୱୀପ ହେବ? ଏଇଟା ମାଲଦ୍ୱୀପ ହେଉଛି ସବୁଠୁ ପିଲାମାନେ ଛୋଟ। ଛୋଟ ହେଉଛି ମାଲଦ୍ୱୀପ୍ସ। ମାଲଦ୍ୱୀପ୍ସ ଏଇଟା ଖାଲି ଆପଣଙ୍କର ଇଣ୍ଡିଆନ୍ ଓସିଆନ୍ ନୁହଁ ଆକ୍ଚୁଆଲି ପିଲା, ଏଇଟା ଆପଣଙ୍କ ଏସିଆରେ ମଧ୍ୟ ସବୁଠୁ ଛୋଟ ଦେଶ ମାଲଦ୍ୱୀପଟା। The chairman of the Public Account Committee of the Parliament is appointed by the dash. ପିଲାମାନେ, ଏଇ ଚେୟାରମ୍ୟାନ୍, ପବ୍ଲିକ ଆକାଉଣ୍ଟ କମିଟିର ଚେୟାରମ୍ୟାନ୍ କାହା ଦ୍ୱାରା ଆପଏଣ୍ଟେଡ୍ ଥାଏ? ମାନେ ଯେମିତି ଆପଣ ସ୍ପିକର ଅଫ୍ ଲୋକସଭା, ଲୋକସଭାର ସ୍ପିକର ଦ୍ୱାରା ହିଁ ପିଲାମାନେ ଏମାନେ କ'ଣ ହେଇଥାନ୍ତି? ଆପଏଣ୍ଟେଡ୍ ହେଇଥାନ୍ତି, ମନେ ରଖନ୍ତୁ। The Kakori conspiracy was a train robbery that took place between Kakori and Lucknow in dash. ପିଲାମାନେ, ଗୋଟେ ହେଇଥିଲା, ଗୋଟେ ଟ୍ରେନ୍ ରବରି ହେଇଥିଲା, ଟ୍ରେନ୍ ରବରି ହେଇଥିଲା, ମନେ ରଖ, ଟ୍ରେନ୍ ରବରି ହେଇଥିଲା ଲକ୍ଷ୍ନୌରେ ଉଣେଇଶହ କେତେ 1925 ମସିହା ହେଇଥିଲା। 1925 ମସିହା ପିଲାମାନେ ଏଇ ରବରି ହେଇଥିଲା, ମନେ ରଖନ୍ତୁ। 9 ଅଗଷ୍ଟ 1925 ମସିହାରେ ଏଇ ରବରି, ଟ୍ରେନ୍ ରବରି ହେଇଥିଲା, ଯେଉଁଟା ଲକ୍ଷ୍ନୌରେ ହେଇଥିଲା, ଲକ୍ଷ୍ନୌରେ ହେଇଥିଲା, ମୋର ଲକ୍ଷ୍ନୌରେ ହେଇଥିଲା। ଠିକ୍ ଅଛି, okay. Who are the first female governor of independent India? ତାଙ୍କ ନାଁ ପିଲାମାନେ କ'ଣ? ବିଜୟଲକ୍ଷ୍ମୀ ପଣ୍ଡିତ, ଶାରଦା ମୁଖାର୍ଜୀ, ଫତିମା ବିବି ଆଉ ଦେଇଛି ସରୋଜିନୀ ନାଇଡୁ। ତାଙ୍କ ନାଁ ପିଲାମାନେ ଅଛି, ମୁଁ କହିଦେବି ଆପଣ, ତାଙ୍କ ନାଁ ହେଉଛି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁ। ସେ ଉତ୍ତର ୟୁପିର ଥିଲେ, ୟୁପିର ଥିଲେ, ମନେ ରଖ, ୟୁପିର ଥିଲେ ସେ, ୟୁପିର ଥିଲେ ସେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Which cell organelle is the site of photosynthesis is also contain chlorophyll? Obviously chloroplast ହେବ ନା ପିଲାମାନେ? ସେ କ୍ଲୋରୋଫିଲ୍ କଣ୍ଟେନ୍ କରୁଛି, ତାକୁ ଆମେ କ'ଣ, ତାକୁ ଆମେ କହୁଛୁ କ୍ଲୋରୋପ୍ଲାଷ୍ଟ କହୁଛୁ। କ୍ଲୋରୋପ୍ଲାଷ୍ଟ କହିବା ହିଁ କହିବା, ତାକୁ କ୍ଲୋରୋପ୍ଲାଷ୍ଟ କହିବା ପିଲାମାନେ। What are the component of responsible acid rain? Acid rain ପିଲାମାନେ କ'ଣ ପାଇଁ ହେଉଛି? ଏସିଡ୍ ରେନ୍ କ'ଣ ପାଇଁ ହେଉଛି? ଏସିଡ୍ ରେନ୍ କ'ଣ ପାଇଁ ହେଉଛି ମୋତେ ଏସିଡ୍ ରେନ୍ କ'ଣ ପାଇଁ ହେଉଛି ମୋତେ କହିଲେ? Nitrogen monoxide and carbon monoxide. ତାପରେ ଦେଇଛି ସଲଫର, ଏଇଟା ସଲଫର ଡାଇଅକ୍ସାଇଡ୍ ହେବ ହିଁ ହେବ। ଆନ୍ସର୍ ସଲଫର ଡାଇଅକ୍ସାଇଡ୍। ଦେଖନ୍ତୁ, ସଲଫର ଡାଇଅକ୍ସାଇଡ୍ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ୍ ମିଶିଗଲେ ନା ଆପଣଙ୍କ ହେଉଛି ପିଲାମାନେ ଆପଣଙ୍କର ଯେଉଁ ଏସିଡ୍ ବର୍ଷା ହୋଇଥାଏ, ଆଉ ଏସିଡ୍ ବର୍ଷା ହୋଇଥାଏ। ତ ହେଡ଼କ୍ୱାର୍ଟର ଫିଫା ପିଲାମାନେ, ହେଡ଼କ୍ୱାର୍ଟର ଫିଫାର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଇଟା ଅଛି ଆପଣ ଜୁରିକ୍ରେ, ଜୁରିକ୍, ଜୁରିକ୍ ସୁଇଜରଲ୍ୟାଣ୍ଡ ନା, ଜୁରିକ୍, ଜୁରିକ୍ ସୁଇଜରଲ୍ୟାଣ୍ଡରେ ଅଛି ଏହାର ହେଡ଼କ୍ୱାର୍ଟର। ଆଉ ଫିଫାର ଫୁଲ୍ ଫର୍ମ କ'ଣ? The Federation International de Football Association. ଆଉ 1904 ମସିହା ପରେ ଫାଉଣ୍ଡ ହେଇଥିଲା the Federation Internationale de Football Association, ମନେ ରଖନ୍ତୁ ଆସୋସିଏସନ୍। ଆଉ 1904 ମସିହା ପିଲା ଫାଉଣ୍ଡ ହେଇଥିଲା, ମନେ ରଖନ୍ତୁ ଏଇଟା। Which of the following is insulator? ଏଇଟା ହେଉଛି ପିଲା ଆନ୍ସର୍ କ'ଣ? ଗ୍ଲାସ୍ ଗୋଟେ ହେଉଛି ଇନ୍ସୁଲେଟର, ମନେ ରଖନ୍ତୁ। Which of the following state has the highest literacy rate? ପିଲାମାନେ, କେଉଁ ଜାଗାରେ ବେଶୀ ଆପଣଙ୍କ ଲିଟରେସି ରେଟ୍ ହାଇ ରହୁଛି? ଏଇଟା ହେଉଛି ଆପଣଙ୍କ ମିଜୋରାମ ରହୁଛି। ମିଜୋରାମ, ଗୋଆ, କର୍ଣ୍ଣାଟକ, ମିଜୋରାମ, ହିମାଚଳ। ଏଇଟା ହେଉଛି ମିଜୋରାମରେ। ଆଉ ସେମିତି ତ ପିଲାମାନେ ଆପଣଙ୍କର କେରଳ ତ ହେବ ହିଁ ହେବ। କେରଳଟା ତ ଅପସନ୍ ଦେଇନି ନା, ଆମେ କହିବା ମିଜୋରାମ କରିବା, କାହିଁକି ତ କେରଳଟା ଆପଣଙ୍କ 93 ରହୁଛି, 93 ପଏଣ୍ଟ ସମଥିଙ୍ଗ ରହୁଛି, ଆଉ ମିଜୋରାମ 91 ପଏଣ୍ଟ ସମଥିଙ୍ଗ ରହୁଛି। ଆଉ ମନେ ରଖନ୍ତୁ। Which monument is known as Dream of Stone? ପିଲାମାନେ, କାହାକୁ ଆମେ କହୁଛୁ Dream in Stone? Dream in Stone କାହାକୁ ଆମେ କହୁଛୁ ମୋତେ କହିଲେ ସାର୍ କ'ଣ ହେବ? ଡ୍ରିମ୍ ଇନ୍ ଷ୍ଟୋନ୍ କାହାକୁ କୁହାଯାଇଛି? ଡ୍ରିମ୍ ଇନ୍ ଷ୍ଟୋନ୍ ଏଇଟା ହେଉଛି ଆପଣଙ୍କ ପଞ୍ଚମହଲ ନା, ପଞ୍ଚମହଲ ପିଲାମାନେ, ପଞ୍ଚମହଲ ହେଲା ଫତେପୁର ସିକ୍ରିରେ, ଫତେପୁର ସିକ୍ରିଟା ଅଛି ଏଇଟା ମେନଲି ଫତେପୁର ସିକ୍ରିରେ। ଆଉ ଏହାକୁ ତିଆରି କରିଥିଲେ ଆକବର, ଆକବର ତିଆରି କରିଥିଲେ, ଆକବର ତିଆରି କରିଥିଲେ ପଞ୍ଚମହଲ, ପଞ୍ଚମହଲ। ଏଠି ଖାଲି ପିଲାମାନେ ଆପଣଙ୍କର ଡ୍ରିମ୍ ଷ୍ଟୋନ୍ ମାନେ stone dream, dream in stone କୁହାଯାଇଥାଏ, ଖାଲି ପଥରରେ ତିଆରି କରାଯାଇଛି। Name the process by which bubbles from liquid are form. ପିଲାମାନେ, ଏଟା ହେଉଛି ଏଫରଭେସେନ୍ସ ହେଉଛି ରାଇଟ୍ ଆନ୍ସର୍, ମନେ ରଖନ୍ତୁ effervescence. What is zeolite? Zeolite ପିଲା କ'ଣ ପିଲାମାନେ? ଜିଓଲାଇଟ୍ କ'ଣ ଅଛି ମୋତେ କହି, ଜିଓଲାଇଟ୍ କ'ଣ କହିପାରିବେ? ଏଟା ହେଉଛି ମେନଲି ପିଲାମାନେ ଆପଣଙ୍କର 10 ନମ୍ବର କ୍ୱେଶ୍ଚନ୍। ଏହାକୁ ଆମେ କହିବା ପିଲାମାନେ ଆପଣଙ୍କର ହାଇଡ୍ରେଟେଡ୍ ଆଲୁମିନିୟମ ସିଲିକେଟ୍। ମନେ ରଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କର ଏ ଅପସନ୍ ଠିକ୍ ଅଛି, ହାଇଡ୍ରେଟେଡ୍ ଏଲୁମିନା ସିଲିକେଟ୍, ଏଟା ହେଉଛି zeolite. Highest score of air pollution in the world? Automobiles, industries, ତାପରେ ଦେଇଛି ଆପଣଙ୍କ ହାଉସ୍ ହୋଲ୍ଡ ୱେଷ୍ଟ ଆଉ ଏୟାରକ୍ରାଫ୍ଟ।
କ'ଣ ପାଇଁ ମାନେ ବେଶୀ ଆପଣଙ୍କର ଏୟାରଟା ପଲ୍ୟୁଟାଣ୍ଟ ହେଉଛି ମୋତେ କହିଲେ? ଏୟାର ପଲ୍ୟୁସନ୍ କାହିଁକି ବେଶୀ ହେଉଛି, କାହା ଯୋଗୁଁ ବେଶୀ ଏୟାର ପଲ୍ୟୁସନ୍ ହେଉଛି? 11 ନମ୍ବର କ୍ୱେଶ୍ଚନ୍ ମୋତେ କହିପାରିବେ? ଆନ୍ସର୍ ହେଉଛି ଆପଣ ମେନଲି ପିଲାମାନେ ଅଟୋମୋବାଇଲ୍ ପାଇଁ। ଅଟୋମୋବାଇଲ୍ ପାଇଁ ମାନେ ବେଶୀ ଗାଡ଼ି ପାଇଁ ହିଁ ଏୟାର ପଲ୍ୟୁସନ୍ ହେଉଛି, ଗାଡ଼ି ପାଇଁ ବେଶୀ ଏୟାର ପଲ୍ୟୁସନ୍ ହେଉଛି। A Thing of Beauty is Joy Forever is a poem by dash. ବହୁତ ବଢ଼ିଆ ଦେଇଛି ପିଲା। A Thing of Beauty is Joy Forever, William Shakespeare, J.K. Rowling, John Keats ଆଉ ଜର୍ଜ ଇଲିୟଟ୍। କି ପିଲାମାନେ, କାହାର ପଏମ୍ ଏଇଟା ହେଉଛି? ଆପଣ ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର ଜନ୍ କିଟ୍ସଙ୍କର ଗୋଟେ poem, A Thing of Beauty is Joy Forever, John Keats. ମନେ ରଖ, ଜନ୍ କିଟ୍ସ, ଜନ୍ କିଟ୍ସ। 1818 ମସିହାରେ ପବ୍ଲିଶ ହେଇଥିଲା ଏଇଟା। The boiling point of water depend upon the dash. ପିଲାମାନେ, ଆମର ଯେଉଁ ୱାଟର ବଏଲିଂ ପଏଣ୍ଟ କାହା ଉପରେ ନିର୍ଭର କରିଥାଏ? Atmospheric pressure, volume, density, mass. ମୋତେ କହିଲେ ଆନ୍ସର୍ କ'ଣ 13 ନମ୍ବର କ୍ୱେଶ୍ଚନ୍ ପିଲାମାନେ? ଆନ୍ସର୍ ଅବଭିୟସଲି ପିଲାମାନେ ଆମେ କରିବା ଆଟମସ୍ଫିୟରିକ୍ ପ୍ରେସର କରିବା, ଆଟମସ୍ଫିୟରିକ୍ ପ୍ରେସର କରିବା ରାଇଟ୍ ଆନ୍ସର୍। ଆଟମସ୍ଫିୟରିକ୍ ପ୍ରେସର ଅନୁଯାୟୀ ଆପଣଙ୍କର ୱାଟର ବଏଲିଂ ପଏଣ୍ଟ ନିର୍ଭର କରିଥାଏ। Which of the following desert has the highest gold deposit? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ଆପଣଙ୍କ ପିଲାମାନେ। ଆନ୍ସର୍ କ'ଣ ହେବ? ଏଇଟା ହେଉଛି ମେନଲି ଆପଣଙ୍କ ଗୋଟେ ହେଉଛି Mojave desert, Mojave desert, Mojave desert ହେଉଛି ରାଇଟ୍, ଯେଉଁଟା ପିଲାମାନେ ଆପଣଙ୍କ ୟୁଏସ୍ଏରେ ଅଛି ନା, ୟୁଏସ୍ଏରେ ଅଛି। The Himalaya are also known as by the name dash: Ancient mountain, fold mountain, valley mountain, Indus mountain, Sindhu mountain. କେଉଁ ମାଉଣ୍ଟେନ୍ ଜାଣୁଛୁ? ହିମାଳୟକୁ ଆମେ କେଉଁ ମାଉଣ୍ଟେନ୍ କହୁଛୁ? ସେଟା ହେଉଛି ଆପଣଙ୍କ ମେନୁ ଆମେ ଫୋଲ୍ଡ ମାଉଣ୍ଟେନ୍ ମଧ୍ୟ କହିପାରିବା, ଫୋଲ୍ଡ ମାଉଣ୍ଟେନ୍ ମଧ୍ୟ ଆମେ କହିପାରିବା। ଠିକ୍ ଅଛି, ଫୋଲ୍ଡ ମାଉଣ୍ଟେନ୍ ମଧ୍ୟ ଆମେ କହିପାରିବା। କାହାକୁ? ହିମାଳୟ ମାଉଣ୍ଟେନ୍କୁ ଫୋଲ୍ଡ ମାଉଣ୍ଟେନ୍ ମଧ୍ୟ ଆମେ କହିପାରିବା। Alluvial soil are rich soil for crop cultivation but are poor in dash. ବୋଲେ ଆଲୁଭିଆଲ ସଏଲ୍ ଯେଉଁ ଅଛି ନା ପିଲାମାନେ, ଆପଣଙ୍କର ଯେଉଁ କ୍ରପ୍ ମାନେ କଲ୍ଟିଭେସନ୍ ମାନେ କ୍ରପ୍ କଲ୍ଟିଭେସନ୍ ବହୁତ ମାନେ ବହୁତ ବଢ଼ିଆ, କିନ୍ତୁ ପିଲାମାନେ ସେଥିରେ କ'ଣ କମ୍ ଥାଏ? ହ୍ୟୁମସ୍ କମ୍ ଥାଏ, ନାଇଟ୍ରୋଜେନ୍ ହ୍ୟୁମସ୍, ତାପରେ ଦେଇଛି ଅର୍ଗାନିକ୍ ମେଟେରିଆଲ୍ ଆଉ ଇନଅର୍ଗାନିକ୍ ମେଟେରିଆଲ୍। ସେଥିରେ କ'ଣ କମ୍ ଥାଏ ପିଲାମାନେ ତ କହିଲେ ଆନ୍ସର୍ କ'ଣ ହେବ ଏଇଟା? ସେଥିରେ ପିଲାମାନେ ଆପଣଙ୍କ ମେନଲି ନାଇଟ୍ରୋଜେନ୍ ଆଉ ହ୍ୟୁମସ୍ ବହୁତ କମ୍ ଥାଏ। କେଉଁଥିରେ ପିଲାମାନେ? ଏଇ ଯେଉଁ ଆଲୁଭିଆଲ ସଏଲ୍ରେ ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ମେନଲି ଚାଷ କାମ ପାଇଁ ବଢ଼ିଆ ହୋଇଥାଏ, କିନ୍ତୁ ଆପଣଙ୍କର ଯେଉଁ ହ୍ୟୁମସ୍ ଆଉ ନାଇଟ୍ରୋଜେନ୍ ବହୁତ କମ୍ ଥାଏ। By which amendment were fundamental duties added to the Constitution? 42, 46, 61, 88. କେଉଁ ସମ୍ବିଧାନ ଅନୁସାରେ ବୋଲେ କେଉଁ ଆମର ଯେଉଁ ଆମେଣ୍ଡମେଣ୍ଟ ଅନୁସାରେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ସମ୍ବିଧାନରେ ଯୋଡ଼ା ଯାଇଥିଲା? ସେଟା ହେଉଛି 42ତମ ସଂଶୋଧନ ଅନୁଯାୟୀ ପିଲାମାନେ ହେଲା। ମନେ ରଖନ୍ତୁ, ଏ ଫଣ୍ଡାମେଣ୍ଟାଲ ଡ୍ୟୁଟିଜକୁ ଏଡ଼୍ କରାଯାଇଥିଲା ସମ୍ବିଧାନରେ। ଏଟା କରାଯାଇଥିଲା କେବେ? 1976ରେ, 1976ରେ କରାଯାଇଥିଲା, 1976ରେ କରାଯାଇଥିଲା ପିଲାମାନେ, 1976ରେ। Next question, bamboo is classify as tree, grass, shrub ଆଉ ଦେଇଛି ହର୍ବ। ପିଲାମାନେ, ବାମ୍ବୋ ଗୋଟେ କ'ଣ ଆକ୍ଚୁଆଲି? ବାମ୍ବୋ ଗୋଟେ କ'ଣ ଆମେ କହିପାରିବା କ'ଣ? ଏଇଟା ହେଉଛି ବାମ୍ବୋ ଗୋଟେ ହେଉଛି ଗ୍ରାସ୍, ମାନେ ଗ୍ରାସ୍ ଯିବ ବାମ୍ବୋ ବୋଲେ ଗ୍ରାସ୍, ବାଉଁଶଟା ଗ୍ରାସ୍ରେ ଯିବ। Which apparatus is used to measure the intensity of light? ଲାଇଟ୍ର ପିଲାମାନେ ଇଣ୍ଟେନ୍ସିଟି ମାପିବା ପାଇଁ କେଉଁ ଜିନିଷକୁ ଆମେ ୟୁଜ୍ କରୁଛୁ? ଲକ୍ସ ମିଟର, କାରିଓମିଟର, ଏନିମୋମିଟର, ଆଲ୍ଟିମିଟର। 21 ନମ୍ବର କ୍ୱେଶ୍ଚନ୍, ଆମେ 20 ନମ୍ବର କ୍ୱେଶ୍ଚନ୍, ସରି, ଆମେ ସାର୍ କ'ଣ କହିପାରିବା? ଏଇଟା ହେଉଛି ଆପଣଙ୍କ ଲକ୍ସ ମିଟର ହେଲା, ମନେ ରଖନ୍ତୁ, ଲାଇଟ୍ ମିଟର କହୁଛୁ ମଧ୍ୟ। LPG is mostly liquefied hydrogen, oxygen, butane ଆଉ methane. 21 question ଆମେ କ'ଣ କରିବା? ଆନ୍ସର୍ ହେଉଛି ଆମର ବ୍ୟୁଟେନ୍ ହେଲା, butane. LPG is mostly liquefied butane. What is used in storage battery? ପିଲାମାନେ, ଆମର ଯେଉଁ ଷ୍ଟୋରେଜ୍ ବ୍ୟାଟେରୀ ହେଉଛି ତାରେ କ'ଣ ୟୁଜ୍ କରାଯାଉଛି? କପର, ଟିନ୍, ଲିଡ୍ ଆଉ ଜିଙ୍କ। କ'ଣ ୟୁଜ୍ କରାଯାଉଛି ମୋତେ କହିପାରିବେ? ଆନ୍ସର୍ କ'ଣ ହେବ ଏଇଟା? ମେନଲି ଆପଣଙ୍କ ମେନଲି ଲିଡ୍ ପିଲାମାନେ, ଲିଡ୍ ୟୁଜ୍ କରାଯାଉଛି। ଷ୍ଟୋରେଜ୍ ବ୍ୟାଟେରୀରେ ଆପଣଙ୍କ ଲିଡ୍ ୟୁଜ୍ କରାଯାଉଛି, ଲିଡ୍ ୟୁଜ୍ କରାଯାଉଛି। The first computer made available for commercial use. ପିଲାମାନେ, କେଉଁ କମ୍ପ୍ୟୁଟର ପ୍ରଥମେ କମର୍ସିଆଲ ୟୁଜ୍ ପାଇଁ ବ୍ୟବହାର କରାଯାଇଥିଲା? ମାନିଆକ୍, ଇନିଆକ୍, ୟୁନିଭାକ୍ ଆଉ ଦେଇଛି ଏଡସାକ୍। କେଉଁଟା ପିଲାମାନେ ପ୍ରଥମେ ୟାକୁ ୟୁଜ୍ କରାଗଲା? ଏଇଟା ହେଉଛି ମେନଲି ୟୁନିଭାକ୍, ଠିକ୍ ଅଛି, ୟୁନିଭାକ୍, ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର, ଯେଉଁଟା ପିଲାମାନେ ପ୍ରଥମେ ଏଇ ଯେଉଁ କମର୍ସିଆଲ ୟୁଜ୍ ପାଇଁ ୟୁଜ୍ କରାଯାଇଥିଲା। ୟୁନିଭାକ୍ ମାନେ ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର, ମନେ ରଖନ୍ତୁ, ୟୁନିଭାକ୍ ହେବ ଏଇଟା। Which river originate from the Amarkantak plateau? Narmada, Son, Godavari ଆଉ ଦେଇଛି ବେଟୁଆ। କେଉଁଟା ପିଲାମାନେ ଅମରକଣ୍ଟକ ପ୍ଲାଟେରୁ ମାନେ କ'ଣ ଜେନେରେଟ୍ ହେଉଛି ମୋତେ କହିଲେ ସାର୍ କ'ଣ ହେବ ଏଇଟା? ପିଲା ଆପଣଙ୍କର ନର୍ମଦା ନଦୀ ନା, ନର୍ମଦା ନଦୀ ପିଲାମାନେ ଆସୁଛି ଏ ଜାଗାରୁ, ଅମରକଣ୍ଟକରୁ, ମଧ୍ୟପ୍ରଦେଶରୁ ନା, ମଧ୍ୟପ୍ରଦେଶ ପିଲାମାନେ ଆପଣଙ୍କ ମଧ୍ୟପ୍ରଦେଶରୁ ଆସୁଛି ନର୍ମଦା ନଦୀ। Thomas Cup is associated with which? Billiards, table tennis, lawn tennis ଆଉ ବ୍ୟାଡ଼ମିଣ୍ଟନ। ଥମାସ୍ କପ୍ ପିଲାମାନେ କେଉଁ କ'ଣ ପାଇଁ ଜଡ଼ିତ? ଏଇଟା ହେଉଛି ମେନଲି ଆପଣଙ୍କର ବ୍ୟାଡ଼ମିଣ୍ଟନ ସହିତ ଜଡ଼ିତ। ବ୍ୟାଡ଼ମିଣ୍ଟନ ହେଉଛି right answer.
ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? What is net neutrality? ଦେଖନ୍ତୁ ପିଲା, ଯେଉଁ ସମୟରେ କ'ଣ ହେବ, ନେଟ୍ ନ୍ୟୁଟ୍ରାଲିଟି ଆମେ କ'ଣ କହୁଛୁ? ଯେତେବେଳେ ପିଲାମାନେ ଇଣ୍ଟରନେଟ୍ ଆମର ଯେଉଁ ଯିଏ ସର୍ଭିସ୍ ପ୍ରୋଭାଇଡ଼ କରିଥିବ ତା ରେଟ୍ ଆଉ ପିଲାମାନେ ସରକାରଙ୍କ ରେଟ୍ ସମାନ ଥିବ, ତାକୁ ଆମେ କହୁଛୁ କ'ଣ? ତାକୁ ଆମେ ନ୍ୟୁଟ୍ରାଲିଟି କହିବା, ନେଟ୍ ନ୍ୟୁଟ୍ରାଲିଟି କହିବା। ଦେଖନ୍ତୁ, internet service provider government should treat all data on the internet equally. Price in internet must be curved. Internet user must give out balanced opinion for social media sites. Our internet should be kept from the malware and virus. ଏଟା ହେଉଛି ଆପଣଙ୍କ ମନ ଏ ଅପସନ୍ ଠିକ୍ ଅଛି। Internet service provider and government should treat all data on the treatment equally, internet equally. ବୁଝିଲେ? ଯେଉଁଟା ପିଲାମାନେ ଆପଣଙ୍କର ଡାଟା ରେଟ୍ଟା ମାନେ ଯେଉଁଟାକି ଆପଣଙ୍କର ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଯାହା ହେଇଥିବ ନା, ଆପଣ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇ ରେଟ୍ କରିଥିବ, ତାକୁ ଆମେ କହୁଛୁ net neutrality. Excise duty levied on sale of goods, production of good, ତାପରେ ଦେଇଛି ପିଲାମାନେ ଇମ୍ପୋର୍ଟ ଅଫ୍ ଗୁଡ୍ ଆଉ ଏକ୍ସପୋର୍ଟ ଅଫ୍ ଗୁଡ୍। ଦୁଇ ନମ୍ବର କ୍ୱେଶ୍ଚନ୍ ମୋତେ କହିବେ ଆନ୍ସର୍ କ'ଣ ହେବ ଏଇଟା ପିଲାମାନେ? ଆନ୍ସର୍ ମେନଲି ଆପଣ ଏଇଟା ହେଉଛି ପ୍ରଡକ୍ସନ୍ ଅଫ୍ ଗୁଡ୍ ହେଉଛି ମେନଲି ଆପଣଙ୍କ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Golden Revolution in India refers to growth of dash. Golden Revolution in India refers to growth of dash. ତିନି ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଏଟା ହେଉଛି ମାନେ ଅଏଲ୍ ସିଡ୍ ପ୍ରଡକ୍ସନ୍ ହେଲା। ଗୋଲ୍ଡେନ୍ ରେଭଲ୍ୟୁସନ୍ ମାନେ କ'ଣ? Oil seed production. Oil seed ପ୍ରଡକ୍ସନ୍ର growth ହେବାକୁ ଆମେ କହୁଛୁ ଗୋଲ୍ଡେନ୍ ରେଭଲ୍ୟୁସନ୍, ଗୋଲ୍ଡେନ୍ ରେଭଲ୍ୟୁସନ୍ କହୁଛୁ oil seed reproduction. What is used in hot water bag because? What is used in a hot water bag because it is easily variable, it has high specific gravity, it has high specific heat, ଆଉ ଦେଇଛି it is liquid substance. ଚାର ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଅବଭିୟସଲି ଦେଖନ୍ତୁ, ଆମେ ହଟ୍ ୱାଟର ବ୍ୟାଗ୍ ୟୁଜ୍ କରିବା ମାନେ ସେଟା ଅବଭିୟସଲି ଆମର ହାଇ ସ୍ପେସିଫିକ୍ ହିଟ୍ ହେଇଥିବ, ହାଇ ସ୍ପେସିଫିକ୍ ହିଟ୍ ହେଇଥିବ କି ନାହିଁ? ଏଇଟା ସି ଅପସନ୍ ଠିକ୍ ଅଛି, ମନେ ରଖନ୍ତୁ। Who refer to Mahatma Gandhi as father of the nation for the first time? କିଏ ପିଲାମାନେ ରିଫର କରିଥିଲେ ମହାତ୍ମା ଗାନ୍ଧୀ ଫାଦର ଅଫ୍ ନେସନ୍ ଭାବରେ? କିଏ ରିଫର କରିଥିଲେ ମୋତେ କହିପାରିବେ? ଆନ୍ସର୍ କ'ଣ ହେବ ଏଇଟା? ତାଙ୍କ ନାଁ ହେଉଛି ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ବୋଷ। ଠିକ୍ ଅଛି, ଆମର 1944, 1944ରେ କରିଥିଲେ ସିଙ୍ଗାପୁରରୁ, ମନେ ରଖନ୍ତୁ। Which title given by British government to Mahatma Gandhi was surrendered during the non-cooperation movement? Hind Kesari, Rai Bahadur, ତାପରେ RT Honorable, ଆଉ ଦେଇଛି କେସରୀ ଇ ହିନ୍ଦ। ପିଲାମାନେ ମୋତେ କହିବେ ଆନ୍ସର୍ କ'ଣ ହେବ ଏଇଟା? ଏଇଟା ହେଉଛି ମେନଲି କେସରୀ ଇନ୍ ହିନ୍ଦ। ଠିକ୍ ଅଛି, ଏଟାକି ଆପଣଙ୍କର ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦେଇଥିଲେ, ମହାତ୍ମା ଗାନ୍ଧୀକୁ ଟାଇଟିଲ୍ ଦେଇଥିଲେ ଯେତେ ନନ୍ କର୍ପୋରେସନ୍ ସମୟରେ ପିଲାମାନେ ମାନେ ୟୁଏସ୍ ମାନେ ନିଜକୁ ମାନେ କ'ଣ ସରେଣ୍ଡର କରିଥିଲେ, ସେଇ ସମୟରେ କେସରୀ ଇ ହିନ୍ଦ ମାନେ ଯାହାକୁ ଦେଇଥିଲେ, ଟାଇଟିଲ୍ ଦେଇଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ। କାହାକୁ? ମହାତ୍ମା ଗାନ୍ଧୀକୁ। ଠିକ୍ ଅଛି, ମନେ ରଖନ୍ତୁ ଏଇଟା। ଏଇଟା 1915 ମସିହା ଦିଆଯାଇଥିଲା actually. The point where total mass of body is supposed to be concentrated is known as dash. The point where total mass of body is supposed to be concentrated is known as dead center, center of mass, center of gravity ଆଉ center of motion. ତାକୁ ଆମେ କ'ଣ କହୁଛୁ ପିଲାମାନେ ମୋତେ କହି? ତାଙ୍କୁ ଆମେ କହିବା ପିଲାମାନେ ଆନ୍ସର୍ ହେବ, ତାକୁ ଆମେ କହୁଛୁ ସେଣ୍ଟର ଅଫ୍ ମାସ୍। ଠିକ୍ ଅଛି, ଯେଉଁଠି ପିଲାମାନେ ଟୋଟାଲ୍ ଆପଣଙ୍କର ମାସ୍ଟା ବଡ଼ିଟା ଆପଣ କ'ଣ ହେବ ମେନଲି କନସେନ୍ଟ୍ରେଟ୍ ହେବ, ତାକୁ ଆମେ କହୁଛୁ center of mass. Which part of brain is also known as little brain? କାହାକୁ ପିଲା ଲିଟିଲ୍ ବ୍ରେନ୍ ଆମେ କହିବା? ମୋତେ କହିଲେ କାହାକୁ ଆମେ ଲିଟିଲ୍ ବ୍ରେନ୍ କହିପାରିବା? ସେଟା ହେଉଛି ସେରେବ୍ରମ୍ କହିପାରିବା, ସେରେବ୍ରମ୍ କହିପାରିବା ପିଲାମାନେ। ସେରେବ୍ରମ୍କୁ ଆମେ କହିବା ଲିଟିଲ୍ ବ୍ରେନ୍ ମଧ୍ୟ କହିପାରିବା। ସେରେବ୍ରମ୍କୁ ଆମେ ଲିଟିଲ୍ ବ୍ରେନ୍ ଯେଉଁ ଆମର ବ୍ରେନ୍ ମଧ୍ୟ କହିପାରିବା। Which organism is responsible for alcohol fermentation? Which organism is responsible for alcohol fermentation? Chlorella, yeast, ତାପରେ ଆଗ୍ରେସିୟସ୍, ତାପରେ ପୁକିନିଆ। 11 ନମ୍ବର କ୍ୱେଶ୍ଚନ୍ ମୋତେ କହିଲେ ସାର୍ କ'ଣ ପିଲା ହେଉଛି ଆପଣ ଇଏଷ୍ଟ ହେବ ନା? ଇଏଷ୍ଟ ହେଉଛି ରାଇଟ୍ ଆନ୍ସର୍ ନା? Which of the following groups of river have their source of origin in Tibet? Which of the following groups of river have their source of origin in Tibet? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ଏଇଟା ପିଲା। ଏଟା ମେନଲି ଆପଣ ମନେ ରଖିବାର ହେଉଛି ବ୍ରହ୍ମପୁତ୍ର ଆସିବ ମେନଲି, ସିନ୍ଧୁ ଆସିବ, ସତଲେଜ ସବୁ ଆସିବ ଆପଣଙ୍କ କେଉଁ ଜାଗାରେ ପିଲାମାନେ? ଏଇଟା ହେଉଛି ତିବ୍ବତ, ତିବ୍ବତ ଆସୁଛି। ତିବ୍ବତ ମାନେ କ'ଣ? ଏଇଟା ହେଉଛି ଚାଇନାର ଗୋଟେ ଜାଗା ତିବ୍ବତ। ବ୍ରହ୍ମପୁତ୍ର ହେଲା, ସିନ୍ଧୁ ହେଲା ପିଲାମାନେ, ଆଉ ସତଲେଜ ସବୁ ଜାଗା ହେଉଛି ଆପଣଙ୍କର ତିବ୍ବତରୁ ଆସୁଛି। The most ideal region of cultivation of cotton. ପିଲାମାନେ, କପା ଚାଷ ପାଇଁ କେଉଁ ମାଟିଟା ଆପଣଙ୍କ ମେନଲି ଆପଣ କେଉଁ ଜାଗାରେ ବେଶୀ ଫେମସ୍? ଡେକାନ ପ୍ଲାଟୋ। ଡେକାନ ପ୍ଲାଟୋରେ ମେନଲି ଆପଣ ବେଶୀ ଫେମସ୍ ହେଉଛି ଆମର କପା ଚାଷ ପାଇଁ ଡେକାନ plateau. Where do the electrical charges reside in charge conductor? At the core, throughout the body, depend upon the nature of the body, outer space of outer surface of the body. ପିଲାମାନେ ମନେ ରଖନ୍ତୁ, where do the electrical charges reside in charge conductor? ଏଟା ହେଉଛି ମାନେ outer surface of the body. The color of the ocean appear to be blue because the sunlight falling on it. ପିଲାମାନେ, ଯେତେବେଳେ ଆପଣ ଦେଖିଥିବେ ଆପଣଙ୍କ ଯେଉଁ ମେନଲି ସମୁଦ୍ର ପାଣି ପିଲା ଆପଣଙ୍କୁ ଏଠି ବ୍ଲୁ ଦେଖାଇଥାଏ, କ'ଣ ପାଇଁ ହେଇଛି? ସେଟା ହେଉଛି ମେନଲି ସ୍କାଟର ପାଇଁ, ସ୍କାଟର ପାଇଁ।
What are the immediate cause of the mutiny of 1857? Discontentment of soldier, the use of greased cartridge in the new Enfield rifle, the social condition of India, or the introduction of railways and telegram. 1857 ପରେ କ'ଣ ହେଇଥିଲା ପିଲାମାନେ, ମୋତେ କହିପାରିବେ ସାର୍ କ'ଣ ହେବ ଏଇଟା? ଏଇଟା ବି ଅପସନ୍ ଠିକ୍, the use of greased cartridge in the new Enfield rifle, B option ଠିକ୍ ଅଛି ଏଇଟା। Who introduced the doctrine of lapse to expand British territories in India? Who introduced the doctrine lapse to expand British territories in India? Lord Hastings, Lord Wellesley, Lord William Bentinck ଆଉ Lord Dalhousie. ହଁ, ଏଟା ମାନେ ଲର୍ଡ ଡେଲହାଉସି ହେବ, ଲର୍ଡ ଡେଲହାଉସି ହେବ, ଲର୍ଡ ଡେଲହାଉସି ହେବ, ଲର୍ଡ ଡେଲହାଉସି ହେବ, ଏଟା Lord Dalhousie. Hriday scheme launched by Urban Development Ministry aims at education of girl child, development of smart city, urban sewage treatment ଆଉ development of heritage site. Hriday scheme ପିଲାମାନେ, Hriday scheme launched by Urban Development Ministry aims at dash. Hriday scheme କାହିଁକି ଲଞ୍ଚ କରାଯାଇଥିଲା ମାନେ କହୁଛି ମେନଲି ଆପଣଙ୍କର ନା ଏଇ ଯେଉଁ ଡେଭଲପମେଣ୍ଟ ଅଫ୍ ହେରିଟେଜ୍ ସାଇଟ୍, ଯାହା ବି ହେରିଟେଜ୍ ସାଇଟ୍ ଅଛି ତାକୁ ବୋଲେ ଆପଣ ଡେଭଲପମେଣ୍ଟ କରିବା ପାଇଁ ନା ଏଇ ଯେଉଁ ହ୍ରାଇଡେ ସ୍କିମ୍ ଲଞ୍ଚ କରାଯାଇଥିଲା ହେରିଟେଜ୍ ସାଇଟ୍କୁ ଡେଭଲପ୍ କରିବା ପାଇଁ। Global warming is expected to result in increase in sea level, change in all crop pattern, change all coastal line ଆଉ all of the above. ପିଲାମାନେ, ଆପଣ ଗ୍ଲୋବାଲ ୱାର୍ମିଂ ହେଲେ କ'ଣ ସବୁ ରିଜଲ୍ଟ ଦେଖାଯିବ? ସେଟା ହେଉଛି ଆପଣଙ୍କର ସି ଲେଭେଲ୍ ବଢ଼ିବ ପିଲାମାନେ, ତାପରେ ଆପଣଙ୍କର କ୍ରପ୍ ପ୍ୟାଟର୍ନରେ ମାନେ ଚେଞ୍ଜ ହେବ, ତା ସହିତ କୋଷ୍ଟ ଲାଇନ୍ ପିଲାମାନେ, କୋଷ୍ଟାଲ ଲାଇନ୍ ମଧ୍ୟ ଚେଞ୍ଜ ହେବ। ଏଇଟା ହେଉଛି all of the above global warming ହେଲେ। ଠିକ୍ ଅଛି, ମନେ ରଖନ୍ତୁ। Who appointed the demisses the gazette official in the union government? ପିଲାମାନେ, ଆନ୍ସର କ'ଣ ହେବ? 21 ନମ୍ବର କ୍ୱେଶ୍ଚନଟା ମେନଲି ଆପଣ ମନେ ରଖିବା ହେଉଛି option number President of India. The industry having the largest investment in Indian economy is tea, cement, steel, jute. The industry having largest investment in Indian economy. ପିଲାମାନେ, କୋଉଟା ବେଶୀ ଆପଣଙ୍କର କ'ଣ ଇଣ୍ଡିଆନ୍ ଇକୋନୋମିରେ ପିଲାମାନେ ଇନଭେଷ୍ଟ କରୁଛି ବେଶୀ, ଆପଣ କୋଉଟା କରୁଛି କହିପାରିବେ? ଆନ୍ସର କ'ଣ ହେବ ଏଇଟା? ଏମଏଲ୍ ଏଇଟା ପିଲାମାନେ ଆନ୍ସର ହେବ ଷ୍ଟିଲ୍ ହେଲା, ଷ୍ଟିଲ୍ ହେଉଛି ରାଇଟ୍, ଷ୍ଟିଲ୍ ହେଉଛି ରାଇଟ୍ ଆନ୍ସର, ଷ୍ଟିଲ୍ ହେଉଛି right answer. Ajanta Ellora caves are situated near which of the following city? Mount Abu, Aurangabad, Bijapur ଆଉ ମଦୁରାଇ। ପିଲାମାନେ, ଅଜନ୍ତା ଏଲୋରା କେଭ୍ କେଉଁ ଜାଗାରେ ଅଛି? ଏଇଟା ମେନଲି ଆପଣଙ୍କର ନା ଔରଙ୍ଗାବାଦ ପାଖରେ, ଔରଙ୍ଗାବାଦ ପାଖରେ ଅଛି, ଔରଙ୍ଗାବାଦ ପାଖରେ ଅଛି, ମହାରାଷ୍ଟ୍ର ଡିଷ୍ଟ୍ରିକ୍ଟରେ, ମହାରାଷ୍ଟ୍ର ଷ୍ଟେଟ୍ରେ। Which of the following is the name of US Parliament? Diet, Senate, Congress ଆଉ House of Commons. 24 number question ପୁରା ଇଜି କ୍ୱେଶ୍ଚନ୍, କଂଗ୍ରେସ ହେବ ନା? US ପାର୍ଲାମେଣ୍ଟକୁ ଆମେ କଂଗ୍ରେସ ବୋଲି କହୁଛୁ। Charles Correa is renowned Indian freedom fighter, painter, architect, urban planner, award winning doctor. Charles Correa କିଏ ପିଲାମାନେ ମୋତେ କହିପାରିବେ? ଚାର୍ଲସ କୋରିଆ କିଏ ହେଇଛନ୍ତି? ଇଏ ହେଉଛନ୍ତି ପିଲାମାନେ ଗୋଟେ ଆର୍କିଟେକ୍ଟ ଆଉ ଉର୍ବାନ ପ୍ଲାନର ହେଲା। ମନେ ରଖନ୍ତୁ ପ୍ଲାନର, ମନେ ରଖନ୍ତୁ, ସି ଅପସନ୍ ଠିକ୍ ଅଛି। ଏଟା ଆର୍କିଟେକ୍ଟ ଗୋଟେ ଆଉ ଉର୍ବାନ ପ୍ଲାନର ଗୋଟେ। କିଏ? ଏଇ ଯେଉଁ ଚାର୍ଲସ କୋରିଆ, ଚାର୍ଲସ କୋରିଆ। ପିଲାମାନେ, ଆଜି ପାଇଁ ଏତିକି ଥାଉ। କାଲି ପୁଣି ଆମେ ଡିସ୍କସନ୍ କରିବା ନା, କାଲି ପୁଣି ଆମେ ଡିସ୍କସନ୍ କରିବା। ଆଉ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଥିଲା, ଟିକେ ମନେ ରଖିବାକୁ ଆମେ ରଖିଥିଲେ ଭଲ ହେଇଥାନ୍ତା ଆପଣମାନେ।